ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଜାତୀୟ ପ୍ରେସ୍ ଦିବସ ପାଳନ। ରାଉରକେଲା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଜାତୀୟ ପ୍ରେସ୍ ଦିବସ ପାଳନ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୀମା ଫାତିମା ଏକ୍କାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସଭା ପାନପୋଷ ଉପଖଣ୍ଡ କୃଷି ବିଭାଗ ସଭାଗୃହରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପାନପୋଷ ଉପଜିଲ୍ଲାପାଳ ବିଜୟ ନାୟକ ଯୋଗଦେଇ ଆଲୋଚନାର ପ୍ରସଙ୍ଗ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ ଶୀର୍ଷକ ଆଲୋଚନା କରିଥିଲେ। ଶ୍ରୀ ନାୟକ ତାଙ୍କ ବକ୍ତବ୍ୟରେ ସାମ୍ବାଦିକମାନଙ୍କ ଗୁରୁତ୍ୱ ଭୂମିକା ସମ୍ପର୍କରେ କହିବା ସହ ମଣିଷର ବୁଦ୍ଧିମତ୍ତା ସର୍ବଦା ସର୍ବୋଚ୍ଚ ସ୍ଥାନରେ ରହିବ ଏବଂ କୃତ୍ରିମ ବୁଦ୍ଧିମତ୍ତା ଏହାର ବିକଳ୍ପ ନୁହେଁ ବୋଲି କହିଥିଲେ। କୃତ୍ରିମ ବୁଦ୍ଧିମତ୍ତାକୁ ସ୍ୱାସ୍ଥ୍ୟଗତ ସୁବିଧା ସହିତ ପ୍ରତିରକ୍ଷା କ୍ଷେତ୍ରରେ ବହୁଳ ବ୍ୟବହାର କରିବା ଆବଶ୍ୟକ ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ଭାବେ ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ସଚିବ ଚନ୍ଦ୍ରକାନ୍ତ ମଲ୍ଲିକ ଯୋଗଦେଇ ମଣିଷ ପ୍ରଯୁକ୍ତି ବିଦ୍ୟା ଓ ଯନ୍ତ୍ରର ଜନକ ହୋଇଥିବାରୁ ପ୍ରଯୁକ୍ତି ବିଦ୍ୟା ବା ଯନ୍ତ୍ର ମଣିଷର ନିୟନ୍ତ୍ରଣାଧୀନ ରହିବ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ପାନପୋଷ ଉପଖଣ୍ଡ କୃଷି ବିଭାଗ ଅଧିକାରୀ ରିଲିଜିୟସ୍ ବେଗ ଯୋଗଦେଇ କୃତ୍ରିମ ବୁଦ୍ଧିମତ୍ତାର ଆବଶ୍ୟକତା ରହିଛି ବୋଲି କହିବା ସହ ଆବଶ୍ୟକତା ସମୟରେ ଏହାର ବ୍ୟବହାର କରିବା ପାଇଁ ଆହ୍ୱାନ ଦେଇଥିଲେ। ମହେନ୍ଦ୍ର ମିଶ୍ରଙ୍କ ସଂଯୋଜନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ରାଜା ମହାନ୍ତି, କୁଞ୍ଜବିହାରୀ ରାଉତ, ସତ୍ୟାନନ୍ଦ ବେହେରା, ବିବେକାନନ୍ଦ ଦାସ, ଦେବବ୍ରତ ପଟ୍ଟନାୟକ ଓ ଚିତ୍ତରଞ୍ଜନ ବ୍ରହ୍ମା ପ୍ରମୁଖ ଆଲୋଚ୍ୟ ବିଷୟ ପ୍ରସଙ୍ଗରେ ନିଜ ନିଜ ମତବ୍ୟକ୍ତ କରିଥିଲେ। ଏଥିରେ ରାଉରକେଲା ସହରର ବିଭିନ୍ନ ବର୍ଗର ସାମ୍ବାଦିକମାନେ ଯୋଗ ଦେଇଥିଲେ। ଶେଷରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ଏକ୍କା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସବୁ ପ୍ରତ୍ୟେକ ମଣିଷ ଭିତରେ ସେ ଜିନିଷଟା ଅଛି ଏବଂ ସେଇଟା କହିବାକୁ ଗଲେ ଆମର ପ୍ରତ୍ୟେକ ବ୍ୟକ୍ତିର ତାର ଯେଉଁ କ'ଣ କହିବା ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବା ପାଇଁ ବୁଦ୍ଧିର ସେଥିରେ ବହୁତ ରୋଲ୍ ରହିଛି ବା ଯୋଗଦାନ ରହିଛି।
ଆପଣ ପ୍ରତିପାଦିତ କରନ୍ତି ଆପଣଙ୍କ ସମ୍ବାଦ ମାଧ୍ୟମରେ ଏବଂ ତାଦ୍ୱାରା ସମାଜର ବିଭିନ୍ନ ବର୍ଗର ଲୋକ ଉପକୃତ ହୁଅନ୍ତି। କିନ୍ତୁ ଆଜିର ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଗଣମାଧ୍ୟମର ଯେଉଁଭଳି ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର ହେଉଛି, ଟେକ୍ନୋଲୋଜିର ୟୁଜ୍ ହେଉଛି, ଆପଣମାନେ ସେତେବେଳେ ପୂର୍ବ ସମୟରେ, ବହୁତ ଅତୀତକୁ ଯଦି ଯିବା, କେବଳ ଖବରକାଗଜ ପଢ଼ୁଥିଲେ ଗାଁ ଗଣ୍ଡାରେ। ମୁଁ ଯେତେବେଳେ ପିଲା ଥିଲି, ଆମ ଗାଁକୁ ପେପର ବି ଆସେନି।
ଫୋନ୍ ତ ନଥିଲା, ଫ୍ୟାକ୍ସ ଥିଲା, ତାପରେ ଫୋନ୍ ଥିଲା, ତାପରେ ମୋବାଇଲ, ଛୋଟିଆ ଛୋଟିଆ ମୋବାଇଲ ଥିଲା। ତାପରେ ଏବେ ବଡ଼ ମୋବାଇଲ ଆସିଲାଣି। ଏବେ ହାତ ପାହାନ୍ତାରେ ସବୁ କିଛି କରିପାରୁଛନ୍ତି। ତ ଏଇଟା ଲାଗୁଛି କି ଆମେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ, ମଣିଷରେ ଆମେ କେତେ ଉନ୍ନତି କରୁଛୁ। ସେଇ ବୁଦ୍ଧି ଆମର। ସେ ଛୋଟିଆ ମୋବାଇଲ କରିଥିଲେ, ଫୋନ୍ ବି ଆମେ ତିଆରି କରିଥିଲେ, ଟେଲିଫୋନ୍ ତିଆରି କରିଥିଲେ, ଫ୍ୟାକ୍ସ ତିଆରି କରିଛନ୍ତି। ଏବେ କମ୍ପ୍ୟୁଟର କରିସାରିଲା ପରେ ମୋବାଇଲ।
ରେଡ଼ିଓ ବା ଟେଲିଭିଜନ ମୌଖିକ ଭାବେ ବିଜ୍ଞାପନ ଭିତ୍ତିକ ବ୍ୟବସାୟ ଧାରାରେ ପରିଚାଳିତ। ଅବଶ୍ୟ ପ୍ରକୃତ ପକ୍ଷେ ସଂଖ୍ୟାଲଘୁ ସମ୍ବାଦପତ୍ର ଓ ଟେଲିଭିଜନ ଚ୍ୟାନେଲକୁ ଚାପ ଦେଲେ ବାଦ ଦେଲେ ସଂଖ୍ୟାଧିକ ପ୍ରତିଷ୍ଠାନ ବ୍ୟବସାୟ ଭିନ୍ନ ଅନ୍ୟ କାର୍ଯ୍ୟସୂଚୀ ବା ଏଜେଣ୍ଡା ପ୍ରକାଶନ ବା ପ୍ରସାରଣର ଆୟବ୍ୟୟ ସମତୁଲ ରଖିଥାନ୍ତି। ରାଜନୈତିକ, ଅର୍ଥନୈତିକ, ସାମାଜିକ ପ୍ରତିପତ୍ତି ବୃଦ୍ଧି କାରଣରୁ ସମ୍ବାଦପତ୍ର ଓ ଟେଲିଭିଜନ ଚ୍ୟାନେଲ ଚଳାଯାଉଥିବା ତଥା ବ୍ୟବସାୟିକ ଲାଭ କ୍ଷତିର ପ୍ରତି ଗୁରୁତ୍ୱ ଦିଆଯାଉନଥିବା ହେତୁ ଆଗାମୀ 2 ଦଶନ୍ଧି ମଧ୍ୟରେ ଏହି କ୍ଷେତ୍ରରେ ବିଶେଷ କିଛି ପରିବର୍ତ୍ତନ ଆଶା କରାଯାଇନପାରେ। ତେବେ ଏତାଦୃଶ ସ୍ଥିତାବସ୍ଥା ଓଡ଼ିଆ ସାମ୍ବାଦିକତାର ଗୁଣାତ୍ମକ ବିକାଶରେ ଯେ ବାଧକ ସାଜୁଛି, ଏଥିରେ ସନ୍ଦେହ ନାହିଁ। ତେବେ ଆନ୍ତର୍ଜାତିକ କ୍ଷେତ୍ରରେ ବିଶ୍ୱ ମୁକ୍ତ ଗଣମାଧ୍ୟମ ଦିବସ ପାଳନ ତଥା ଆଜି ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ସାମ୍ବାଦିକ ପ୍ରତି ଆହ୍ୱାନ ହେଉଛି, କେବଳ ସତ୍ୟକୁ ଆବିଷ୍କାର କରିବା ଏବଂ ଉକ୍ତ ସତ୍ୟ ଭିନ୍ନ ଅନ୍ୟ କିଛି ପରିବେଷଣ ନ କରିବା ତଥା ଏହି ସତ୍ୟ ମାଧ୍ୟମରେ ସାଧୁ ସାବଧାନ ବାଣୀ ଶୁଣାଇବା, ସମାଜକୁ ସଜାଡ଼ିବା ତଥା ସମାଜ ଓ ବ୍ୟକ୍ତିର ଚରିତ୍ରର ସଂଶୋଧନ ଓ ଗଠନ କରିବା ଦିଗରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହା ଏକ ପୁରାତନ ବ୍ୟବସ୍ଥାର, ଯାହାର ପ୍ରବକ୍ତା ଥିଲେ ଦେବର୍ଷି ନାରଦ, ଯିଏକି ଅପ୍ରିୟ ସତ୍ୟ ପରିବେଷଣ କରୁଥିଲେ ତିନି ଲୋକ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳପୁରୀରେ। ସତ୍ୟ ପରିବେଷଣ କରିବାରେ ସେ ଥିଲେ ନିର୍ଭୀକ ଓ ନିରପେକ୍ଷ। ସେଥିପାଇଁ ସତ୍ୟ ସନ୍ଧାନରେ ଥିଲେ ଦୁଃସାହସିକ। ସେ ଯୁଗରେ ସେ ଜଣେ।
ମାଧ୍ୟମ କୌଣସି ନା କୌଣସି ରାଜନେତା, ରାଜନୈତିକ ଦଳ ବା ପୁଞ୍ଜିବାଦୀଙ୍କ ହାତବାରସି ହୋଇ କାମ କରୁଛନ୍ତି। ଫଳରେ ନିରପେକ୍ଷ ସାମ୍ବାଦିକତା ଏବେ ଧୀରେ ଧୀରେ ପରୋକ୍ଷ ଭାବରେ କବଳିତ ହେବାରେ ଲାଗିଛି। ଏପରି ସ୍ଥଳେ କିଛି ସାମ୍ବାଦିକ ମୁକ୍ତ ସ୍ୱାଧୀନତା ସାମ୍ବାଦିକତା ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ଏ ଦିଗରେ ଆଜିକାଲି ସୋସିଆଲ ମିଡ଼ିଆ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। କିଛି ଖବରକାଗଜ ମଧ୍ୟ ଏହି ଦାୟିତ୍ୱକୁ ନିର୍ବାହ କରୁଛନ୍ତି। ମାତ୍ର ସେମାନଙ୍କ ସଂଖ୍ୟା କେତେ? ଅତି ନଗଣ୍ୟ ନିଶ୍ଚୟ। ସାମ୍ବାଦିକମାନେ ନିଜର ଲକ୍ଷ୍ମଣ ରେଖା ଭିତରେ ରହି କାର୍ଯ୍ୟ କରୁଛନ୍ତି। ନିରପେକ୍ଷ, ନିଷ୍ଠାପର ଓ ସାମାଜିକ ତଥା ଜାତୀୟ ସ୍ୱାର୍ଥ ସାଧନ ପାଇଁ ଉଦ୍ଦିଷ୍ଟ ସାମ୍ବାଦିକତା କ୍ଷେତ୍ରରେ ସବୁଠୁ ବଡ଼ ପ୍ରତିବନ୍ଧକ ହେଲା ରାଜନେତା, ରାଜ୍ୟ ବା ରାଷ୍ଟ୍ର ମୁଖ୍ୟଙ୍କ ଅସହିଷ୍ଣୁ ରହିଛି। ଭାଷା ଏହାର ଏକ ସମ୍ପୂର୍ଣ୍ଣ ସଂଜ୍ଞା ନୁହେଁ। ଅର୍ଥଯୁକ୍ତ ଶବ୍ଦ ଏବଂ ଅର୍ଥପୂର୍ଣ୍ଣ କାବ୍ୟ ହିଁ ଭାଷା। ଶବ୍ଦ ବା ଭାଷାକୁ ବହନ କରୁଥିବା ମାଧ୍ୟମ ହିଁ ଗଣମାଧ୍ୟମ। ଏହା ଜଣ ବା ଗଣ ନିମିତ୍ତ ଉଦ୍ଦିଷ୍ଟ ହୋଇପାରେ। ଗଣମାଧ୍ୟମର ଏହି ସମ୍ପୂର୍ଣ୍ଣ ସଂଜ୍ଞା ନୁହେଁ। ଅର୍ଥପୂର୍ଣ୍ଣ ଶବ୍ଦ ଓ ବାକ୍ୟକୁ ଅନ୍ୟ ଉପରେ ପ୍ରୟୋଗ କ୍ଷେତ୍ରରେ ସଫଳ ହେଲେ ଯାଇ ଏହା ଗଣମାଧ୍ୟମ ପଦବାଚ୍ୟ ହେବ। ଉଦାହରଣ ସ୍ୱରୂପ, ଜଣେ ପାଗଳର ବାକ୍ୟ ଅର୍ଥପୂର୍ଣ୍ଣ ହୋଇପାରେ।